ନୟାଗଡ଼ର ଇଟାମାଟି ଚା ଖଟିରେ ସବୁଠି ଏବେ ବିଶ୍ୱକପ୍ କିଏ ବିଜୟ ହାସଲ କରିବ, କାରଣ ଯେହେତୁ ଆଜି ଫାଇନାଲ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ମୁକାବିଲା ହେବ, କଙ୍ଗାରୁ ଦଳକୁ ଭେଟିବ ଭାରତୀୟ ଖେଳାଳିମାନେ। ସବୁଠି ଏବେ ଚର୍ଚ୍ଚା, ଚା ଖଟି ହଉ ରାସ୍ତାଘାଟ ହଉ, ସବୁଠି ଆଜିର ମ୍ୟାଚ୍ ଦେଖିବା ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଯେମିତି କହିବା ଇଟାମାଟିର ଚା ଖଟିରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଜିର ଫାଇନାଲ ଖେଳ ଦେଖିବା ପାଇଁ। ଚା ଖଟିର ଚୌକିର ବ୍ୟବସ୍ଥା କରାଯାଇଛି, ଚାର ବ୍ୟବସ୍ଥା କରାଯାଇଛି, ବଡ଼ ଏଲଇଡିର ମଧ୍ୟ ବ୍ୟବସ୍ଥା କରାଯାଇଛି କ୍ରିକେଟ ଖେଳ ଦେଖିବା ପାଇଁ। ଦେଖିପାରୁଥିବେ କିଭଳି ଭାବେ ଖେଳାଳିମାନେ, ଯେଉଁମାନେ କ୍ରିକେଟ ପ୍ରେମୀ ବା ଯେଉଁମାନେ ଖେଳାଳିମାନେ, ତାଙ୍କ ମନ ମଧ୍ୟରେ କିଭଳି ଉତ୍ସାହ ରହିଛି। ସମସ୍ତେ ଇଣ୍ଡିଆର ଯୋଉ କହିବା ତାଙ୍କ ପତାକା ଧରି ସମସ୍ତେ ୱିଶ ଜଣାଉଛନ୍ତି, ଯେହେତୁ ଆଜି ଫାଇନାଲ ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ଉତ୍କଣ୍ଠା, କହିବା ଯେମିତି ବଦଲା ନବ ଇଣ୍ଡିଆ, ତାର ବଦଲା ନବ, 2023ରେ ବିଶ୍ୱକପ୍ ହାସଲ କରିବ, ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ ଉତ୍କଣ୍ଠା। କଣ କହିବେ ଆଜିର ମ୍ୟାଚ୍ ନେଇକି? ସ୍ୱାମୀଙ୍କର କଣ ପ୍ରଦର୍ଶନ ରହିବ ଆଉ କିଛି ଆପଣ କଣ କହିବେ, ସ୍ୱାମୀଙ୍କର କେମିତି ପ୍ରଦର୍ଶନ ରହିବ?
ଆମେ ତ ଆଜ୍ଞା ଭାବୁଛୁ ଆଜି ପୁଣି ସାମିର କମାଲ ଆସିବ, ଆଉ ପୁଣି ବିରାଟ କୋହଲିର ବଲ୍ଲା ପୁଣି ଚମକିବ। 2003ରେ ଯୋଉ ଥିଲା ଆଶା, ଆଜି 2023ରେ 100%, 1000% ସକ୍ସେସ୍ ହବ ଆଜ୍ଞା।
ଆପଣଙ୍କର କଣ ରହିବ ମତ ରହିବ?
ଭାରତ ତାର ଯୋଉ ପ୍ରଦର୍ଶନ ନିଖୁଣ ଭାବରେ ପରିଚୟ ଦେଇ ଚାଲିଛି। ଭାରତ ତାର 10ଟି ମ୍ୟାଚରୁ 10ଟି ମ୍ୟାଚ ଜିତି ଯୋଉ ଅପରାଜୟ ରହିଛି, ତା ପୁଣି ଫାଇନାଲ ମ୍ୟାଚରେ ନିଶ୍ଚୟ ଅପରାଜୟ ରହିବ ଏବଂ ୱାର୍ଲଡ କପ୍ ଭାରତରେ ହିଁ ରହିବ।
ଆଜିର କଣ କହିବେ, ବ୍ୟାଟିଂ ଲାଇନ ଭଲ କରିବ ନା ଇଣ୍ଡିଆର?
ଆଜି ଆମର ଇଣ୍ଡିଆ ଫାଷ୍ଟ ଟସ୍ ୱିନ୍ କରିକି ବ୍ୟାଟିଂ ନେଲେ ବହୁତ ଭଲ ରହିବ ଆଉ ବଡ଼ ସ୍କୋର କଲେ ଆମେ ମିନିମମ୍ 350 400 ରନ୍ ହେଲେ କଣ୍ଟେଷ୍ଟ ମ୍ୟାଚ୍ ହବ।
ପାଖାପାଖି କେତେ ସ୍କୋର ଦରକାର?
350 ପ୍ଲସ୍।
350 400 ହେଲେ ବହୁତ କଣ୍ଟେଷ୍ଟ ହବ।
ଆପଣଙ୍କର ପ୍ରତିକ୍ରିୟା ରହିବ, କଣ କହିବେ ଆଜିର ମ୍ୟାଚ୍? ଆମେ ଦେଖିବା 10ଟି ମ୍ୟାଚ୍ ଯେମିତି ଖେଳିଥିଲା ଇଣ୍ଡିଆ ଟିମ୍, ଆଜିର କଣ କରିବ, କିଛି ପରିବର୍ତ୍ତନ କରିବ?
ଆଜିର ମ୍ୟାଚ୍ ତ ନିହାତି ଭାବେ ଜିତିବ ଭାରତ, କାରଣ ଭାରତର ବର୍ତ୍ତମାନ ଯୋଉ ଭଳିଆ ବ୍ୟାଟିଂ ଆଉ ବୋଲିଂ ଅଛି, ଆଗରୁ କଣ କେବେ ବି ଏଇଭଳିଆ ହେଇନଥିଲା। ଏବେ ବ୍ୟାଟିଂ ଆଉ ବୋଲିଂ ଦିଟା ଯାକ ଭାରତ ଜବରଦସ୍ତ ଫର୍ମରେ ବର୍ତ୍ତମାନ ଅଛି। ଆମେ ଆଶା ରଖିଛୁ 100% ଭାରତ ହିଁ ଜିତିବ ଆଉ 2003ର ବଦଲାଟା ଆଜି ନବ 2023ରେ 20 ବର୍ଷ।
ବ୍ୟାଟିଂ ଲାଇନ କରିବ ନା ବୋଲିଂ ଲାଇନ, ସ୍ୱାମୀ କୋଉଟା କମାଲ କରିବ ଆଜି?
ଆଜି ଦିଟା କମାଲ କରିବ। ବ୍ୟାଟିଂରେ କୋହଲି, ରୋହିତ ଶର୍ମା, ଗିଲ୍ ସମସ୍ତେ କରିବେ। ତାପରେ ବୋଲିଂରେ ସାମି, ବୁମରା, ସିରାଜ ସମସ୍ତେ ଭଲ ବୋଲିଂ କରିବେ ଆଜି।
ଆପଣ କଣ କହିବେ? ବର୍ତ୍ତମାନ କହିବା ଆଉ କିଛି ଖେଳାଳି ମାନଙ୍କର ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କାରଣ ଦେଖନ୍ତୁ, ଯେହେତୁ ଖେଳ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେମାନଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆପଣ ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ ଉତ୍କଣ୍ଠା ରହିଛି, ଯେହେତୁ ଫାଇନାଲ ମ୍ୟାଚ୍, ସବୁଠି ବ୍ୟବସ୍ଥା ଗ୍ରହଣ କରାଯାଇଛି କେମିତି ଖେଳ ଦେଖିବା ପାଇଁ। ଆଉ ବିଶେଷ କରି ଇଟାମାଟିର ଯୋଉ ଚା ଖଟିରେ ଆମେ ଅଛୁ, ଏ ଚା ଖଟିର ଟିକେ ନିଆରା ଏଇଥିପାଇଁ ଯେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କଣ କହିବେ, ଦର୍ଶକମାନଙ୍କ ପାଇଁ ଏଠି କଣ ବ୍ୟବସ୍ଥା କରାଯାଇଛି ଖେଳ ଦେଖିବା ପାଇଁ?
ଖେଳ ଦେଖିବା ପାଇଁ ଏଠି ବଡ ଟିଭିର ବ୍ୟବସ୍ଥା କରାଯାଇଛି, ଚା ଚେୟାର ସବୁ ବ୍ୟବସ୍ଥା କରାଯାଇଛି ଏଠି। ଆଜି ନିଶ୍ଚିତ ଇଣ୍ଡିଆ ଜିତିବ।
ଆଉ ଗୋଟେ କଥା ହଉଛି, ଆଜିର ଖେଳ କାହା କମାଲ ହବ? ଯେହେତୁ କଙ୍ଗାରୁ ଦଳ ବା ଅଷ୍ଟ୍ରେଲିଆ ଟିମ୍ ଏତେ ଦୁର୍ବଳ ନାହିଁ, କହିବେ କଡା ମ୍ୟାଚ୍ ନା ଅଷ୍ଟ୍ରେଲିଆ ଟିମ୍ର କଣ କହିବେ?
କଡା ଟକ୍କର ହବ।
ଆପଣଙ୍କର ଟିକେ ପ୍ରତିକ୍ରିୟା ନେଇଛି ଭାଇ, ଖେଳ ନେଇ କେତେ ଉତ୍କଣ୍ଠା ଆପଣ?
ହଁ, ନିଶ୍ଚୟ ବହୁତ ଉତ୍କଣ୍ଠା ଆମେ ଅଛୁ। ଆଉ ଆଜି ଏକା ଇଣ୍ଡିଆ ହିଁ ଜିତିବ। ଆଉ ଇଣ୍ଡିଆର ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍ ପୁରା ମାନେ ମସ୍ତ ଅଛି। ନିଶ୍ଚୟ ଇଣ୍ଡିଆ ଜିତିବ, କପ୍ ବି ବିଶ୍ୱକପ୍ ଜିତିକି ଆଣିବ।
ଆପଣ ତ ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ଉତ୍କଣ୍ଠା ରହିଛି, କାରଣ ଖେଳକୁ ନେଇ ସମସ୍ତ ମନକରେ ସେଇ ଗୋଟିଏ ଉତ୍କଣ୍ଠା, ଆଜି ଇଣ୍ଡିଆ ବିଶ୍ୱକପ୍ ହାସଲ କରିବ। ସବୁଠି ସେ ଚର୍ଚ୍ଚା। ଆମେ ଦେଖିବା ଗାଁଠୁ ଆରମ୍ଭ କରି ସହର ସବୁଠି ଖେଳ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ 1:30 ପରେ ଯେତେବେଳେ ଟସ୍ ପଡ଼ିବ, କିଏ ବ୍ୟାଟିଂ କରିବ ବା କିଏ ଫିଲ୍ଡିଂ କରିବ ତାହା ତ ସ୍ପଷ୍ଟ ହେବ। କିନ୍ତୁ ତାହା ପୂର୍ବରୁ ସକାଳୁ ସକାଳୁ ଦେଖିବା ଚା ଖଟିଠାରୁ ଆରମ୍ଭ କରି ସବୁଠି ଚର୍ଚ୍ଚା, ଏଥର ବିଶ୍ୱକପ୍ ଇଣ୍ଡିଆ ଜିତିବ ଏବଂ କଙ୍ଗାରୁ ଦଳକୁ ପରାସ୍ତ କରିବ, କାରଣ ବଦଲା ନେବ ଇଣ୍ଡିଆ ଦଳ। ଆଜିର ଯୋଉ ମଇଦାନ, ଯୋଉ ଖେଳ ହବ,
ନିଶ୍ଚିତ ଭାବରେ ନବକିଶୋର, 2003ର ବଦଲା 2023ରେ ନେବ ବୋଲି ସମସ୍ତେ ଆଶା କରୁଛନ୍ତି ଏବଂ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ।
ଆଜିର ମ୍ୟାଚରେ
ଏଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି ନୟାଗଡ଼ରେ ଏବଂ ନୟାଗଡ଼ରେ ମଧ୍ୟ ଯଦି କହିବା ତାହେଲେ ଫ୍ୟାନ୍ମାନଙ୍କ ମଧ୍ୟରେ ଅନେକ ଉତ୍ସାହ ମଧ୍ୟ ରହିଛି। ଧନ୍ୟବାଦ ନବକିଶୋର ଅଧିକ ଆଲୋଚନା ପାଇଁ।